ଭଲପାଇବା ବିନା ମଣିଷର ଭଲ ହୋଇନଥାଏ। ଯାମିନୀଦା ରାୟଚୌଧୁରୀ। ଆପଣ ତ ବହୁତ ଦୀକ୍ଷା ଦେବାକୁ କହୁଛନ୍ତି, କିନ୍ତୁ ଦୀକ୍ଷା ନେଇ ବି ତ ମଣିଷ ଭିତରେ କୌଣସି ଖାସ୍ ପରିବର୍ତ୍ତନ ହେଉନାହିଁ। ଶ୍ରୀ ଶ୍ରୀ ଠାକୁର: ଦେଖିବା ଦରକାର ସ୍ୱୟଂ ତୁମର କେତେ ପରିବର୍ତ୍ତନ ହୋଇଛି। ରାତାରାତି ମଣିଷ ଭିତରେ କମ୍ ହିଁ ପରିବର୍ତ୍ତନ ହୋଇଥାଏ। ପୁରୁଣା ଅଭ୍ୟାସ ଓ ସଂସ୍କାର ମଣିଷକୁ ନିଜ ଆଡ଼କୁ ଟାଣୁଥାଏ। ତାର କବଳରୁ ବାହାରିବା ବହୁତ କଠିନ କାମ। ଏହି କାରଣରୁ ଯିଏ ଯେମିତି ବି ଥାଉ, ନିଷ୍ଠା, ଆନୁଗତ୍ୟ, କୃତି ସମ୍ବେଗ ଆଉ ସମପ୍ରିୟତା ସମନ୍ୱିତ ଯଜନ ଯାଜନ ଇଷ୍ଟବୃତ୍ତିର ଅଭ୍ୟାସ ଓ ସଂସ୍କାର ଯେଉଁଥିରେ ସମସ୍ତଙ୍କଠାରେ ମଜ୍ଜାଗତ ହୋଇଯାଏ, ସେଇ ଦିଗକୁ ତୀବ୍ର ଧ୍ୟାନ ଦେବା ଦରକାର। ତେବେ ଖରାପ କିଛି କରିବାକୁ ସେ ଅତ୍ୟନ୍ତ ଅସହଜ ବୋଧ କରିଥାଏ। ତା ଭିତରେ ଗୋଟେ ଦ୍ୱନ୍ଦ୍ୱ ଜନ୍ମ ହୋଇଯାଇଥାଏ। ନିଜସ୍ୱ ଅଭ୍ୟାସ ଆଉ ସଂସ୍କାରକୁ ସୁନିୟନ୍ତ୍ରିତ କରିବା ବ୍ୟତୀତ ଆଉ କୌଣସି ଉପାୟ ରହିନଥାଏ। ପ୍ରଧାନ ଜିନିଷ ହେଉଛି ଇଷ୍ଟଙ୍କ ପ୍ରତି ଗୋଟିଏ ଭିଗରସ୍ ସେଣ୍ଟିମେଣ୍ଟକୁ, ପ୍ରବଳ ଭାବାନୁକମ୍ପିତାକୁ ଜାଗ୍ରତ କରିଦେବା। ଏହିପରି ହେଲେ ଭଲ ମନ୍ଦ ସବୁକିଛି ସହିତ ସେ ଇଷ୍ଟଙ୍କୁ ଖୁସି କରିବାକୁ ଚେଷ୍ଟା କରିଥାଏ। ଆତ୍ମନିୟନ୍ତ୍ରଣର ଗୋଟେ ଚାପ ଅନୁଭବ କରିଥାଏ। ନହେଲେ କେବଳ ବିଚାର ବିବେଚନାରେ କିଛି ହୋଇନଥାଏ। ଇଷ୍ଟଙ୍କ ପ୍ରତି ତୁମର ଯଦି ଅକାଟ୍ୟ ଅନୁରାଗ ରହେ, ତାହା ତୁମ ମାଧ୍ୟମରେ ଅନ୍ୟଠାରେ ସଂକ୍ରମିତ ହୋଇଯିବ। ଯାହାଠାରେ ଯେମିତି ଯେତେଟା ସଂକ୍ରମିତ ହେବା ସମ୍ଭବ। ଏହି ସଂକ୍ରମଣର ସୂତ୍ର ହେଉଛି ଶ୍ରଦ୍ଧା। ତୁମର ଚଳନ ଚରିତ୍ର, ସେବା ସହାନୁଭୂତି ଲୋକଙ୍କଠାରେ ଗଭୀର ଶ୍ରଦ୍ଧାକୁ ପ୍ରସ୍ଫୁଟିତ କରିବା ଦରକାର। ସେହି ସମୟ ତୁମେ ହିଁ ଯେ କେତେ ଲୋକଙ୍କର ଉଦ୍ଧାରକର୍ତ୍ତା ହୋଇଯିବ, ତାର କୌଣସି ହିସାବ ଅଛି? ତୁମର ବ୍ୟଥା ହେଉଛି ତୁମେ ଅପସନ୍ଦ କରୁଛ। ଏମିତି କାମ ସେହି ସମୟ ସେହି ଲୋକ କରିବାକୁ ଚାହିଁବ ନାହିଁ। ଭଲ ପାଇବାର ଧନ୍ଦାରେ ଛନ୍ଦି ହେବା ବିନା କ'ଣ ମଣିଷ ଭଲ ହୋଇପାରେ? ଆଲୋଚନା ପ୍ରସଙ୍ଗେ ଷଷ୍ଠ ଖଣ୍ଡ ତାର ତା 13/4/1945 ରିଖ। ଜୟଗୁରୁ। ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସୋସିଆଲ ମିଡ଼ିଆରେ ଫଲୋ ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଜୟଗୁରୁ।